तेरी झलक अशरफी श्रीवल्ली नैनो मुदक बर्फी।
ନହେଲେ ରଖିଦେ, ନବୁ ନା?
নিচ্ছি তো গো, তুমি বলছো পালাবে, এই তুমি বারে বারে বকছো কেন? আমি চুট্টু তোমার।
ହଁ, ସେ ନବ ରୁହ ତାକୁ।
କିସ କହୁଛି?
ତ ଆମ ବାଡ଼ିରେ କ'ଣ କ'ଣ ପରିବା ହେଇଛି ଚାଲନ୍ତୁ ଦେଖିବା ଚାଲନ୍ତୁ। ଦେଖନ୍ତୁ ଆମ ବାଡ଼ିରେ କ'ଣ କ'ଣ ପରିବା ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପିରେ। ଭାବୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆପଣଙ୍କର ଏତେ ସାରା ଭଲ ପାଇବା, ଆପଣ ଏତେ ସାରା ଦେଉଛନ୍ତି, ଆମେ ଆପଣଙ୍କୁ କେବେ ଭୁଲି ପାରିବୁନି। ଆମର ଗୋଟେ ଛୋଟ ଛୁଆ ଆସିଛି, ସିଏ ମୋର କିଏ ହୁଏ ମୁଁ ଆପଣଙ୍କ ସହିତ ପରିଚୟ କରିଦେଉଛି। ଆଉ ଏପଟେ ସକାଳେ ମୋ ମାଆ ବି ବନେଇଲେଣି, ତା ପାଇଁ ଖାଇବା ବନେଇଲେଣି, ତା ପାଇଁ ବନେଇଲାଣି। ସେ କିଏ ହୁଅନ୍ତି କ'ଣ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସକାଳୁ ଉଠିକି ତା ପାଇଁ ପରଟା ବନେଇ ସାରିଲାଣି ମା, ଚିନି ପରଟା ବନେଇ ସାରିଲାଣି। ଆଉ ଦେଖନ୍ତୁ ସେ ଛୁଆଟା, ଦେଖନ୍ତୁ ଦେଖନ୍ତୁ, ସେ ବହୁତ ଭଲ ଆକ୍ଟିଂ କରେ, ବଢ଼ିଆ ସ୍ପିଚ୍ ଦିଏ। ତା ସ୍ପିଚ୍ ଆମେ ଶୁଣିବା ସେ କେମିତି କ'ଣ ସ୍ପିଚ୍ କହୁଛି। ଆଉ ଭଲ ଗୀତ ବି ଗାଏ, ଭଲ ଆଙ୍କରିଂ ବି କରେ, ଭଲ ଡ୍ରଇଂ ବି କରେ। ସେ ବହୁତ ଭଲ ବି ପାଠ ପଢ଼େ ନା କ'ଣ? ସେ ପାଟିର ଖାଇକି ବୁଲୁଛି ଏବେ ସେ। ମା ସକାଳ ସକାଳ ପାଇଁ ପରଟା କରିସାରିଲାଣି, ଛୁଆ ବି ଖାଇବ ରେଡ଼ି ହେଇଗଲାଣି ପୁରାପୁରି। ଆଉ ଗାଇବୁ କି ଗୀତ ଗାଇବୁ? ଆଙ୍କରିଂ କରିବୁ? ଆଙ୍କରିଂ କରିବୁ? ଡ୍ୟାନ୍ସ? ହଁ, ଡ୍ୟାନ୍ସ କର। ସେଇଠି ଝାଡ଼ା ହେଲାଣି ତତେ, ହଗି ପକେଇବୁ ନା ପୁଣି ପୁଣି।
ଆସିକି ତ ପରଟା ଖାଇଦେବୁ।
ଘରର ଦେଖନ୍ତୁ, ଚାଲନ୍ତୁ ଯିବା ବାଡ଼ି ବଗିଚା, କ'ଣ କ'ଣ ଗଛ ଲଗା ହେଇଛି, କ'ଣ କ'ଣ ଫୁଲ ଗଛ ଅଛି ଆପଣଙ୍କୁ ଆଜି ଦେଖେଇଦେବି। ପୁରା ଫୁଲ ଗଛ ଆଉ ବାଡ଼ିର କ'ଣ ଲଗାଯାଇଛି, ପରିବା ପତ୍ର କ'ଣ ଲଗା ହେଇଛି, ଚାଲନ୍ତୁ ଦେଖେଇଦେବି। ଆମ ଘରର ଗେଟ୍, ଫାଷ୍ଟ ଗେଟ୍ଠୁ ପୁରା ଷ୍ଟାର୍ଟ କରୁଛି କେମିତି କ'ଣ ଅଛି। ଗେଟ୍ ଭିତରେ ଏଣ୍ଟ୍ରି କଲେ ଦେଖିବେ ମା ଗେଟ୍ ଭିତରେ କାଲି ଆପଣଙ୍କୁ କହିବି ଗେଟ୍ କେତେ କ'ଣ ନେଇଥିଲା, କେତେ କ'ଣ ଖର୍ଚ୍ଚ ହେଇଥିଲା। ଆଜି ଚାଲନ୍ତୁ ଦେଖିବି ଘରର ଫାଷ୍ଟ ଏଣ୍ଟ୍ରି କଲେ କ'ଣ କ'ଣ ଗଛ ଅଛି। ଗଛ ମା ଲଗେଇଛି ଦେଖନ୍ତୁ, ଲଗେଇଛି। ଏଇଟା କ'ଣ ତ ମନ୍ଦାର ଗଛ। ଆଉ ଏଠି ଗୋଟେ ଲଗେଇଛି, ଗୋଟେ ତୁଳସୀ ଗଛ ଲଗେଇଛି ମା ଏଠି। ଆଉ ଏପଟେ ଦେଖାଉଛି ଆପଣଙ୍କୁ, ଏପଟେ ଲଗେଇଛି ଦେଖନ୍ତୁ ଗୋଲୁ ମଣ୍ଡା ଗଛ ଲଗେଇଛି, ଏବେ ବି ମଣ୍ଡା ଫୁଲ ଫୁଟୁଛି। ଏପଟେ ଲଗେଇଛି ତାର କି ଗଛ ଏଟା ଲଗେଇଛି ମୁଁ ବି ଜାଣିନି ଏଇଟା କି ଗଛ ଲଗେଇଛି ମା। ଏଟା ଗୋଟେ କ'ଣ ଗୋଟେ ଗଛ ଲଗେଇଛି ମା, ଗୋଟେ କ'ଣ କ'ଣ ମା ଗଛ ଲଗେଇ ଦେଇଛି ତାର। ଦେଖନ୍ତୁ ଏପଟେ ଟଗର ଗଛ ଅଛି, ଯାହାକି ଆମ ଠାକୁର ପୂଜା ହେଉଛି, କାହାରି ବାଡ଼ିକୁ ଯିବାକୁ ଚୋରି କରିବାକୁ ଯିବାକୁ ପଡ଼ୁନାହିଁ। ନିଜ ଘରେ ନିଜେ ଆମେ ତୋଳିଛି ଠାକୁର ପୂଜା କରୁଛେ, କାହାରି ଘରକୁ ଯିବାକୁ ପଡ଼ୁନାହିଁ ଚୋରି କରି। ଦେଖନ୍ତୁ କିଛି ଦିନ ତଳରେ ଭୁବନେଶ୍ୱରରେ ଚେନ୍ ଛିଡ଼େଇ ନେଇଗଲେ ରାତି 3ଟା ଦେଖୁଥିଲି, ନ୍ୟୁଜ୍ ଦେଖୁଥିଲି। ଦେଖନ୍ତୁ ଆମର ଘରେ ସବୁ ଗଛ ମଧ୍ୟ ଲଗା ହେଇଛି ଆଉ ଫୁଲ ମଧ୍ୟ ତୋଳିବାକୁ ଯିବାକୁ ପଡ଼ୁନି। ଦେଖନ୍ତୁ ଆମ ଘର ଭିଡ଼ିଓ ମୁଁ କେବେ ଆପଣଙ୍କୁ ଦେଖେଇଦେବି, କେବେ କେବେ ହୋମ୍ ଟୁର୍ ଭିଡ଼ିଓ କେବେ କରିକି ଦେଖେଇଦେବି। ବଟ୍ ଦେବି ଘର ଏଣ୍ଟ୍ରି କରିବା, ଏଣ୍ଟ୍ରି କଲେ କିନ୍ତୁ ତାପରେ ଏଇଟା ତ ହେଲା ଆମ ଆଗ ପଟଟା, ଏଇଟା ହେଲା ଆମର ଘରର ଆଗ ପଟଟା। ପଛପଟ ଚାଲ ଦେଖିବା, ପଛପଟରେ କ'ଣ କ'ଣ ଗଛ ଲଗା ହେଇଛି। ସକାଳ 7ଟା ହେଇଛି, ସେ ରୋଷେଇବାସ କରି ତା ଧୁଆ ଧୁଇ କଲାଣି ଏତେ ଜଲ୍ଦି ଜଲ୍ଦି। ଆଉ ଆଗରୁ ଲୋକମାନେ ଏତେ, ଏବେକା ଲୋକମାନେ ଉଠି ନଥିବେ ସକାଳ 7ଟା ବେଳକୁ, କିନ୍ତୁ ମୋ ମା ଏବେ ରୋଷେଇବାସ କରିକି ପୁରା ଧୁଆ ଧୁଇ କରିତେ ଗଲାଣି ପିଠାଟା କରିସାରିକି। ଦେଖନ୍ତୁ ଆମ ଘରର ଗଛର କ'ଣ ହେଇଛି, ଦେଖନ୍ତୁ ବାଇଗଣ ହେଇଛି, ବାଇଗଣ ଗଛ ହେଇଛି ଗୋଟେ, ଏଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି। ଆମର ମାନେ ଲାଇନ୍ରେ ନଥାଏ। ଗୋଟେ ବାଇଗଣ ଫଳିଛି ଗୋଟେ ତଳେ, ଦେଖନ୍ତୁ ଗୋଟେ ବାଇଗଣ ଫଳିଛି, ଏପଟେ ହେଇଛି ବାଇଗଣ ଗଛ ବି ହେଇଛି। ଲଙ୍କା ଗଛ ଦେଖନ୍ତୁ, ଲଙ୍କା ଫଳିଛି, ଲଙ୍କା ଫଳିଛି। ଆଉ ଗୋଟେ ଚୁଲି ଅଛି ଦେଖନ୍ତୁ, ତଳେ ଗୋଟେ ଚୁଲି ଅଛି, ଚୁଲି ଘରେ ପାଣି ପଶି ହେଉଛି, ଚୁଲି ତ ହେଉନି, ଖାଲି ପାଣି ପଶି ହେଉଛି ତା ଭିତରେ। ଦେଖନ୍ତୁ ଦେଖନ୍ତୁ ଏଇଟା ଦେଖନ୍ତୁ ପପିଆ ଗଛ, ପପିଆ ହେଇଛି ଦେଖନ୍ତୁ।
ନା ନା, ସେ ବେଟା ଆଣିଛୁ କି? ଖାଇସାର, ଖାଇସାର ତ ଯା କରିବୁ। ଖାଇସାର। ସେ କରିବୁ, ଗାଧି ସାର। ହଉ, ସେ କରିବୁ ଯେତେ କରିବୁ।
ପପିଆ ହେଇଛି ଦେଖନ୍ତୁ।
ଖାଇସାର, ଖାଇସାର, ଖାଇସାର।
ପପିଆ କେତେ ବଡ଼ ବଡ଼ ହେଇଛି।
ଖାଇସାର, ଖାଇସାର ଯା କରିବୁ।
ଦେଖନ୍ତୁ ସୁଜୁନା ଗଛ, ସୁଜୁନା ଗଛ ଛୋଟ ହେଇଛି, ଏତେ ବଡ଼ ହେଇନି, ଯାହାକି ଖାଲି ପତ୍ର ଆଣି ଗୋଟେ ଗୋଟେ ଖାଉଛେ। ବଡ଼ ସୁଜୁନା ଗଛ ବଡ଼ ହେଇନାହିଁ। ବସିକି ରୁଟି ଖାଇବେ, ଏମିତି ଏମିତି ବସୁଛି ଖାଉଛି। ପଟିଆ କାଇଁ ଆମର କିଛି ପଟିଆ ନାହିଁ ନା ଆମ ଘର। ଖା ଦେଖନ୍ତୁ ସକାଳେ ମୋ ମା ପରଟା କରିସାରିଲାଣି, ତ ବସିକି ଖା।
ନେ।
ନା, ତଳେ ଖା, ଉପରେ ବସି ଠିଆ ହେଇ ଖା। ନେଉଟିଆ ଶାଗ ହେଇଛି। ମା ତ ଡେଲି ତାର, ବର୍ଷା ବି ହେଉଛି, ସେଥିପାଇଁ ମୋ ମା ଡେଲି ତାର ନେଉଟିଆ ଶାଗ ତୋଳି ଦେଉଛି। ଶାଗ ଖାଇଲେ ଆଖିର ପାୱାର ବଢ଼ିବ, ସେଥିପାଇଁ ମା ଡେଲି, ମୁଁ ରହିଲେ ଶାଗ ଡେଲି ହେଉଛି। ଦେଖନ୍ତୁ ଶାଗ ଗଛ, ଦେଖନ୍ତୁ, ଡେଲି ତୋଳା ହେଉଛି। ଏଠି ଗୋଟେ ବାଇଗଣ ଗଛ, ବାଇଗଣ ଫୁଲ ହେଇଗଲାଣି। ଲଙ୍କା ଗଛ ଗୋଟେ କୁଣ୍ଡ ଲାଗିଛି, ଲଙ୍କା ବି ଫଳିଛି। ଏଠି ପପିଆ ଦେଖନ୍ତୁ ପାଚିଲାଣି। ବାଡ଼ି ପପିଆ ବହୁତ ଭଲ ଲାଗେ। ପପିଆଟା ବି ବହୁତ ଭଲ ଜିନିଷ। ଦେଖନ୍ତୁ, ପପିଆ ହେଇଛି ଦେଖନ୍ତୁ। କୁନ୍ଦୁରି ହେଇଛି, କୁନ୍ଦୁରି ଗଛ। ଯାହା ବାଡ଼ିରେ କିଛି ଅଳ୍ପ ସ୍ୱଳ୍ପ କିଛି କଲେ ନା, ମାନେ ବାଡ଼ି ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ବାଡ଼ିର ଜିନିଷଟା ବି ଖାଇଲେ ଦେହର ସ୍ୱାସ୍ଥ୍ୟ ବି ଭଲ ରହିବ। କିଣା ଜିନିଷ ବାହାର ଜିନିଷ ସହିତ, ମାନେ ଘର ଜିନିଷ ସହିତ ବହୁତ ଫରକ କିଛି ଅଛି। ଏପଟେ ଏଇଟା କି ଗଛ ବା? ଏଇଟା କଳମ ଶାଗ ହେଇଛି। କଳମ ଶାଗ ହେଇନି, ଗୋଟେ ଏଇ ତ 1 କିଲୋମିଟର ଦୂର ଆଉ ଗୋଟେ ଗଛ ହେଇଛି। ଭେଣ୍ଡି ତ ଗଛ ତ ଅଛି, କିନ୍ତୁ ଗୋଟେ ମାନେ ଇଏ ନାହିଁ, ଫଳ ନାହିଁ। ଫଳ ହବ। ମୋ ବାପା ଦେଖନ୍ତୁ, ସେ କି ଜବ୍ କରନ୍ତି, କ'ଣ କରନ୍ତି, ମୁଁ ଆପଣଙ୍କୁ କେବେ ରିଟାୟାର୍ଡ଼ କଲେ, କ'ଣ କଲେ, ମୁଁ ଆପଣଙ୍କୁ କହିବି ଦିନେ ଆମ ପରିବାର ବିଷୟରେ। ଏପଟେ ଦେଖନ୍ତୁ, ଭେଣ୍ଡି ଗଛ ହେଇଛି। ଖାଲି ତ ପପେୟା ଗଛ, ଖାଲି ଯୁଆଡ଼େ ଖାଲି ପପେୟା ଗଛ। ପପେୟା ଫଳିଛି ବଡ଼, ଖାଲି ଅନ୍ୱେଷି ହେଇନାହିଁ। ଏପଟେ ସେ ମାଟି ଏବେ ବାପା ଲଗଉନ ଏଇଟା। ମଞ୍ଚଟା ଆରପଟୁ କରୁନ ବାପା, ଏଇ ମଞ୍ଚଟା। ଆଉ ସେପଟେ କରୁନ। ଆଉ କୁଆଡ଼େ ମାତିବ ଏଇଟା?
କଦଳୀ ଛାଡୁଯିବ।
କଦଳୀ ଗଛ ଆଡ଼େ ଯିବ। ଦେଖନ୍ତୁ, ଏଇ କଦଳୀ ଗଛ ଦେଖନ୍ତୁ ହେଇଛି। କଦଳୀ ଫଳିଲାଣି, ଗୋଟେ କଦଳୀ ଗଛ ହେଇଛି, କଦଳୀ ଗଛ ହେଇଛି। ବୋଇତାଳୁ ଗଛ ମାତିଲାଣି, କିନ୍ତୁ ବୋଇତାଳୁ ଗୋଟେ ଫଳିବାର ନାହିଁ। ଏଇଟା ଆମ ବାଡ଼ିର ଏତିକି ଜାଗା ଅଛି, ମାନେ ବେଶୀ ଜାଗା ନାହିଁ। ଟାଉନରେ ଜାଗା ବହୁତ ପଇସା, ସେଥିପାଇଁ ଆମର ଓନ୍ଲି 5 ଡିସମିଲ ଘର ହେଇଛି। ତାପରେ ଅତି ଏତିକି ଅଳ୍ପ ଜାଗାରେ ଆମର ଦେଖନ୍ତୁ, ଏତିକି ଅଳ୍ପ ଜାଗା ଅଛି ପଛପଟକୁ। ଏତିକି ଅଳ୍ପ ଜାଗାରେ ବହୁତ କିଛି ପରିବା ଗଛ ଲଗାହେଇଛି, ଯାହାକି ଆମେ ତ ଦୁଇ ତିନି ଜଣ ଲୋକ, ମା ବାପା ମା ଦୁଇ ଜଣ ଲୋକ ଖାଉଛନ୍ତି ତାଙ୍କ ଦୁଇ ଜଣ ଅଳ୍ପ ଅଳ୍ପ କରିକି। ଆଉ ଦେଖନ୍ତୁ, ଆମର ଶାଗ ଅଲରେଡ଼ି ତୋଳା ସରିଲାଣି। ତୋଳା ସରିକି ଆମର ସକାଳୁ ସକାଳୁ ମା ତୋଳି ସାରିଲାଣି। ଶାଗ ତୋଳିକି ତାର କଟାକଟି କରିକି ଆଜି ହେବ ଶାଗ ଭଜା। ଶାଗ ଭଜା, ଶାଗ ସହିତ ଉଥି ବଡ଼ି ପଡ଼ିବ। ଦେଖନ୍ତୁ, ଏଇଟା ଆମର ଏତିକି ଜାଗା ଅଛି ପଛପଟଟା, ଆଉ ଏଇଟା ବି ପାଖରେ ବହୁତ ଭଲ ଜାଗା ଅଛି।
ତୁ ସବୁ ହ୍ୱାଟ୍ସଆପରେ ଆମ ଘର ଛାଡ଼ିଯିବନି।
ଶାଗ କଟା ସରିଲାଣି। ଏପଟେ ଘାଣ୍ଟ ହବ ବୋଲି, ଭଜା ହବ, ଭଜା ହବ ବୋଲି କଦଳୀ, ବିନ୍ସ, ଆଉ କ'ଣ କହୁଛୁ, ଆଳୁ, କୁନ୍ଦୁରି, ଆଳୁ ସବୁ ପଡ଼ିଛି। ଦେଖନ୍ତୁ, ଘରର ବାଡ଼ିରେ ହେଇଥିଲା ବୋଲି ପକେଇଲେ କିଛି, ମାନେ ବାଡ଼ି ଜିନିଷ ବହୁତ ଭଲ ଲାଗେ। ଆପଣ ବାଡ଼ିରେ କିଛି ପରିବା ପତ୍ର ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଲଗେଇକି ଖାଆନ୍ତୁ, କାରଣ ବାଡ଼ି ଜିନିଷ ବହୁତ ଭଲ, ଟେଷ୍ଟ ବି ଲାଗେ। କାରଣ ବାହାର ଜିନିଷ ଯେ ଆମେ କିଣିକି ଖାଉଛେ, ସେଇଟା 2 ଦିନ ପରେ ବା ଆସୁଛି, ଆସିଲା ପରେ ଆମେ ବିକ୍ରି ହେଲା ପରେ ତାପରେ ଆମେ ଘରେ ଆଣିକି ଖାଉଛେ। କିନ୍ତୁ ବାଡ଼ିରେ ତୋଳିକି ଖାଇବେ ନା, ବହୁତ ଟେଷ୍ଟି ଲାଗିବ, ଭଲ ବି ଲାଗେ। କାରଣ ବାଡ଼ିରେ କିଛି ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଯେ ମୁଁ କହିଥିଲି ଛୁଆଟା ଆମର କିଏ ଆସିଛି, କ'ଣ ଆସିଛି, ତାକୁ ମୁଁ ପରିଚୟ କରିଦେଉଛି। ସେ ଭଲ ବି ଗୀତ ଗାଏ, ଭଲ ଆକ୍ଟିଂ ବି କରେ, ଆଙ୍କରିଂ ଭଲ କରେ। ସେ କିଏ ମୋର ହୁଅନ୍ତି, ଚାଲନ୍ତୁ କହିଦେବା, ଚାଲନ୍ତୁ କହୁଛି, ଚାଲନ୍ତୁ ଦେଖିବେ। ସେ ପୁରା ରେଡ଼ି ହେଲାଣି, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ତୟାର ହେଇଗଲାଣି। ଦେଖନ୍ତୁ, ଇଏ ମୋର ହୁଏ ବଡ଼ ଭଣଜା। ଫାଇନାଲି ଇଏ ମୋ ଭଉଣୀର ପୁଅ। ଦେଖନ୍ତୁ, ସେ ଏବେ ଗୋଟେ ଆଙ୍କରିଂ କରିବ। ଆଙ୍କରିଂ ଶୁଣନ୍ତୁ କି ସେ କେମିତି କେମିତି କ'ଣ କରୁଛି। ଆଙ୍କରିଂ ବହୁତ ଭଲ ଆକ୍ଟିଂ କରେ, ଆଙ୍କରିଂ ବି ଭଲ କରେ ସ୍କୁଲରେ ବି। ବାବୁ, ଟିକେ ଆଙ୍କରିଂ କଲୁ ଟିକେ।
We are the little children, continue our studying in schools. If we made any mistake, we say sorry to all teachers and elders. माता की चरणों की धूल किसी चंदन से कम नहीं और आपकी तालियां भी किसी अभिनंदन से कम नहीं। Let's see the performance of nursery students in the song of "Sorry, Sorry, Sorry, बच्चे की लोगे जान क्या?"
ସୁନ୍ଦର କହୁଛି, ଦେଖନ୍ତୁ।
Let's start with a clapping.
ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଆକ୍ଟିଂ କେତେ କରୁଛି, ଦେଖନ୍ତୁ ଆଙ୍କରିଂ କେତେ କରୁଛି। ଆଉ ଗୋଟେ ଆଙ୍କରିଂ କଲୁ ଆଉ ଗୋଟେ।
Life is full of struggle. Many times we do mistakes knowingly or unknowingly. But anyone forgives us if we make any mistake unknowingly. गलती हर इंसान से होता है, लेकिन अच्छा इंसान वो है जो अपने गलती का एहसास करता है और पछताता है। Let's see the performance of KG students in the song of "यही उम्र है, कर ले गलती से mistake." Let's start with a clapping.
ବା କେଉଁ କ୍ଲାସ୍ ପଢ଼ୁଛୁ?
କେଉଁ କ୍ଲାସ୍?
ଷ୍ଟାଣ୍ଡାର୍ଡ 4।
ଷ୍ଟାଣ୍ଡାର୍ଡ଼ 4। ଆଉ ତୋ ଭାଇ?
ସେ ଏବେ କେଜି ହବ, ଏକ୍ଜାମ ସରିଲାଣି, ମୁଁ ଏବେ ଷ୍ଟାଣ୍ଡାର୍ଡ 5 ହେବି।
ଓହୋ, ଏମିତି ତା କଥା ତାହେଲେ।
1 ତାରିଖ ସ୍କୁଲ ଖୋଲିବ, ଷ୍ଟାଣ୍ଡାର୍ଡ 5 ହେବି।
ଷ୍ଟାଣ୍ଡାର୍ଡ଼ 5 ହେବ। କେଉଁ 1 ତାରିଖ? 1 ତାରିଖରେ?
ହଁ, ଏଇ 1 ତାରିଖ, ଏପ୍ରିଲ 1 ସେ କେଜି ହବ।
କେଜି ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛି। ଦେଖନ୍ତୁ କେତେ ସ୍ପିକିଂ ଇଂଲିଶ କହୁଛି ଆଉ କେତେ ଗୋଟେ ଆକ୍ଟିଂ ବୋଲି କେତେ ସୁନ୍ଦର କରୁଛି।
ଆଜ୍ଞା, ପରଦିନ ଏକ୍ଜାମ ସରିଲା।
ଏକ୍ଜାମ୍ ସରିଲା, ତାହେଲେ ଷ୍ଟାଣ୍ଡାର୍ଡ଼ 5 ହେବ ତାହେଲେ ଏଥର। ଓ ହଉ, ଆଉ କ'ଣ କରିପାରିବୁ?
ହେଁ?
ଆଉ କ'ଣ କରିପାରିବୁ?
ଡାନ୍ସ।
ଡ୍ୟାନ୍ସ? ହଁ, କଲୁ କଲୁ।
ଏଇଟା ତେରି ଝଲକ ସର୍ଫି।
କି ଗୀତଟା?
ଆଜ୍ଞା, ଏଇଟା ତେରି ଝଲକ ସର୍ଫି।
ହଉ, ଆଉ
ନହେଲେ
ତୁ ନହେଲେ ରଖିଦେବି, ନେବୁ ନା?
নিচ্ছি তো গো, তুমি বলছো পালাবে, এই তুমি বারে বারে বকছো কেন? আমি চুট্টি তোমার নিচ্ছি গো।
ହଁ, ସେ ନବ ରୁହ ତାକୁ।
କିସ କହୁଛି?
আমি কি নিচ্ছি না? নেবো তো, নেওয়ার জন্য তো আসছি। তুমি বারবার বকছো খালি এক কথায়।
ହଁ, ନେବା ପାଇଁ ସେ ଆସିଛି। ବାର ବାର ବକ୍ସ କାଇଁ?
আমি তোমার চুটি দেখে নিচ্ছি।
ହଁ, ଆଉ ଚୁଟି ଆଚ୍ଛା ହେ।
আচ্ছা না ভালো কি খারাপ আমি ওকে দেখতে না।
ହୁଁ।
ଭଲ ଖରାପ।
ଏ ରୁହ, ସେ ନବ।
ଏ ତ ଭାଙ୍ଗି ଦଉଛି ପରା।
ভাঙিনি গো, আর কিছু নাই জি।
ନା, କିଛି ନାହିଁ, ତା ସବୁ ଅଛି କହିଲା, କିଛି ନାହିଁ।
কিছু নাই গো, আর ডেলি এই কাম করছি জানবো না।
अरे सब सब है रे। स्पीकर में तो तुम निकल के करेगा और क्या करेगा तुम?
কিছুই না, দিচ্ছি, টেনশন নেই।
हाँ, दिखाओ थोड़ा क्या चलना है।
ସେ ବ୍ୟାଟେରୀ ଭଲ ଅଛି ନା?
এই যে পিনগুলো দেখছেন, এই পিনগুলো অন্য মোবাইলে রিফাইন হয়।
हाँ।
এই যে ঠোলাটা দেখছেন, অন্য মোবাইলে লাগানো হয়, আর কিছুই দেয় না। আর এই ক্যামেরাটা আর কিছু দেয় না।
एस हाँ, फिर भी कितना है ये वाला?
মানে অন্য মোবাইল লাগালে ক্যামেরা ফ্যামেরা এইগুলো দেয়।
कितना लेगा?
হ্যাঁ, সামান দিই গো, ইয়া আবার কি হবে?
ये तो तुम्हारा रूम किधर है रे?
হ্যাঁ, কলকাতা।
तुम्हारा घर किधर है? कोलकाता। इधर कैसे आ गया?
হ্যাঁ, গাড়িতে।
इधर कैसे आया? गाड़ी में, ट्रेन में?
তো আবার কিসে আসবে রে বাবা?
हैं, ट्रेन में?
হ্যাঁ, তো ট্রেনেই তো আসতে হবে।
और फिर ये साइकिल कहाँ से मिल गया तुमको?
হ্যাঁ,
साइकिल? साइकिल भाड़ा कितना?
সাইকেল ভাড়া 20 টাকা করে ভাড়া।
हाँ,
তার বাড়ি কাউকে গাল দিচ্ছে, কেউ বন্ধ দিচ্ছে, তাও 300 টাকা হচ্ছে না। তোমার কাছে এই কখন ঠেয়াইছি, সে মাংস বলছে নাকি এটা ভালো চুটি, এটা ভালো মোবাইল, এটা এই এটা তাই বলছে কি বলছে না, বলছে কি বলছে না, তুমি বলো।
ହଁ।
সমস্ত তাই বলছে।
ପାଣି ଦେ, ପାଣି ମାରି ଦିଅ, ଛୁଆଟା ଖରାରେ ମରା।
আপনার এইগুলোতে এই হান্ডি, এই কালো চুলটি, এইটারও হান্ডিটা হবে, আর এই ধলো চুলটা বেলা হবে।
ତାପରେ
ବେଲା হবে।
କଢ଼ା ଦେବୁନି?
যদি করেন তো করাটা নেন।
କଢ଼ାଟା ସେ ବେଲାଟା ଦେବୁ।
এটা বেলা নাই গো, এটা
ଆଉ
ହଉ
বড় মোবাইল দেওয়া হয় ব্র্যান্ডের কোম্পানি, আপনি দেখেন কেন এটা এইরকম ফাটে না।
ଏ
ଆଉ ଟୁଲା କର ତ ନେଇ।
এটা চার পাঁচটা মোবাইল, সব মোবাইল ডিসপ্লে মিসপ্লে সব রকম আছে।
ସେ ଆଣ୍ଟି ଥିଲା, ଦିଅ ଦିଅ, ଛୁଆଟା ଖରା ଖରା ବୁଲୁଛି। ଡିସପ୍ଲେ, ସେ ଡିସପ୍ଲେ ନବ।
ଆଉ ବେଲା କାଇଁ ସେଟା?
এই দেখেন মোবাইল মেলা পেয়েছি গো, সব যে যা দিচ্ছে যা দিচ্ছে, ট্যাব ম্যাপ যা দিচ্ছে দিয়ে দিচ্ছে।
ସେ ବେଲା କାଇଁ?
ହେଁ।
কি করছেন মা, ভিডিও করছে?
ନା, ସେ ବେଲା କାଇଁ ବାବା? ସେଟା ବେଲା କାଇଁ?
হ্যাঁ
ସେଇଟା ବେଲା ଆଉ କାଇଁ ଅଛି ନା?
ऐसे वाला ऐसे।
হ্যাঁ, এটা 2022-এর স্যামসাং। অন্য দেন, জেটু ফেটু এইসব দেন, তার জিবি বেরাবে, এর জিবি বেরায় না। এটা এমএমসি, এই যে ডাবল চার্জার পিন না, ডাবল এই কেসি পিন না, দুইটা ডাবল পিন না, সেই জন্য এটা এমএমসি বোর্ড।
ତୁ ହେନେ ସବୁ ମୋବାଇଲ ଚୁଟି ନେବୁ, ସବୁ ଗୋଟେ ବେଲା
না, আমরা
ନେଇ।
হ্যাঁ, তাহলে দিয়ে দেন, কোনো সমস্যা নাই। ও যা হবে তাই তো বলবো আপনাকে।
ହଁ।
আপনি অন্যজনের কথা বলছেন।
ଏ କଢ଼ା ମାନେ କଣ କରିବ ମା?
କଢ଼ା ଦରକାର, କଢ଼ା।
दे दे ना कड़ा कितना?
କଢ଼ା ନ ଦେବୁ, ଏଟା ଦେବୁ ନା, ଏଟା ଦେବୁ ନା?
এটা যা, এটা যদি এটা নেন তো এইটাও একটা হবে, বেলাও একটা হবে।
ବେଲା ମୋର ଦେମିନି।
बेला नहीं लेगा ये।
তো না নিলে আমি কি করে দেবো? ওটা এমএম আমরা দেখাই। এই মোবাইলটা যদি সে একটা পিন হতো, একটা পিন হতো তাহলে আপনার হইতো। এটা এই পিনটা দুইটা লাগানো আছে, মানে এটা এমএমসি, বুঝতে পারছেন?
ମୁଁ ଜାଣିନି ସେ କଥା, ତୁ ମତେ
তাহলে এই দেখেন, এখন না, কালকে দেখুন 20 পিস মোবাইল নিয়েছি, এক জায়গায় কিনেছি, দেখেন 2000 টাকা দিয়ে, 2000 টাকা
अरे हैं?
ଭଜା ଫଜି
দিয়ে 20 টাকা 20 পিস কিনেছি, দেখেন দেখেন।
हैं?
পচারবা সে একটাই দিবে, তুমি তখন বলবে সে ছোঁয়াটাই ভালো।
ତୁ ଆମର ଏଠି ସବୁ ନେବୁ, ଏଇ ବେଲାଟା ଖାଲି ଦେବୁ। ଆଉ
না, যদি এইটা নেন তাহলে একটা টিফিন বক্স পাবেন গো,
ଟିଫିନ ବକ୍ସ ଦେବୁ ନା?
একটা করে বড় মাল আমার কোম্পানি বলে দিয়েছি।
ଆଉ 10 ଟଙ୍କା ଦେମି ନା।
না, তুমি পয়সা দিলে পারবে না বাপ, আমি মিথ্যে কথা বলবো না, খারাপ বেলা তোমাকে মিথ্যে কথা বলবো, খারাপ হয়ে যাবে, মতো হাঁটতে দিয়ে যেতে হবে, মিথ্যে কথা বলবো তাহলে আমার
नहीं। ये कहाँ चेंज इसका ये कहाँ गया?
তালা দেবে না, সে 20 টাকা ভাড়া দেবে, সাইকেল সেই নিয়ে নেবে, আমি নেবো?
ଦେବେ ନା? ହଁ ହଁ।
সারাদিন খাচ্ছি দেখতে পেয়েছো কি হয়েছে?
ତୁ କହୁଛୁ କଣ?
ଆରେ ଦେଇଦିଅ ଦେଇଦିଅ, ସେ ଛୁଆଟା ଛୁଆଟା ଦେଇଦିଅ।
দেখেন দেখেন, এই দেখেন আপনাকে দেখাইছি, এই এই দেখো একজন এতগুলো কালো চুটি দিয়েছে, দেখো।
ତୁ ମୁଁ ଏତେ ରାରା ହେଇପାରିବିନି, ତୁ ଦେନି ଖରାବେଳେ ମୁଁ ଆଉ ଏତେ ହେଇପାରିବିନି।
তা তুমি কালো।
ମୋର।
कैसी है तेरी जो तू पलकों को झुकाती है, सब जो पोशीदा है उसको मैंने आज जो झलक अशरफी श्रीवल्ली नैनों बर्फी, तेरी झलक अशरफी श्रीवल्ली बात करे जो खरफी। मेरा ज़माना है मेरे पीछे, पगले दीवाना है तेरे पीछे, सर ये झुकना ना तू दुनिया के आगे, और तेरी ओर देखो करके सर नीचे, एक झलक तेरी वापस हो जाए।
ଦେଖନ୍ତୁ ସେ କେତେ ସୁନ୍ଦର ଆକ୍ଟିଂ କରୁଛି। ଦେଖନ୍ତୁ, ବିନା ଗୀତରେ, ବିନା ମ୍ୟୁଜିକରେ ସେ।
पुष्पराज मैं झुकेगा नहीं साला।
ଦେଖନ୍ତୁ କେତେ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛି। ଦେଖନ୍ତୁ କେତେ ଗୀତ, ନାଚ, ତାପରେ ଆକ୍ଟିଂ ବି ଭଲ କରୁଛି, ଡ୍ରଇଂ ବି ଭଲ କରେ। ଛୋଟ ପିଲା, ଷ୍ଟାଣ୍ଡାର୍ଡ଼ 4 ପିଲା କେତେ ସୁନ୍ଦର କରୁଛି, ଆକ୍ଟିଂ କରୁଛି। ଚାଲନ୍ତୁ ଯିବା, ବାପା କ'ଣ ପୂଜା କରୁଛନ୍ତି ଦେଖିବା ଟିକେ। ବାପା କ'ଣ ପୂଜା କରୁଛନ୍ତି, ଠାକୁର ପୂଜା। ଠାକୁର ଘର କେମିତି କ'ଣ ବାପା ପୂଜା କରୁଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଚାଲନ୍ତୁ।
ତେବେ ଚାଲନ୍ତୁ ଆମ ଠାକୁର ଘରକୁ ଯିବା। ଦେଖନ୍ତୁ ମୋ ଅଜା ଠାକୁର ପୂଜା କରୁଛନ୍ତି।
ଜସ୍ତୋସ୍ତୁ ଦେବ ସର୍ବୟାପି ମହେଶ୍ୱର ଜୟ ଗୁରୁ ସଦାକରମ ସୁନଦୀ ମହାଦେବ କଳାଶ୍ୱ ହର ଗଙ୍ଗାଧର ସ୍ୱୟଂ ଶଙ୍କର ଲୋକନାଥ ଉମାକାନ୍ତ ଗୁରୁ ତ୍ରିପୁରାରୀ ବାମଦେବ ବିରୂପାକ୍ଷ ରୁଦ୍ରେଶ୍ୱର ଭଦ୍ରେଶ୍ୱର ରାଜରାଜେଶ୍ୱର ମହାକାଳ ସିଦ୍ଧିନାଥ ବରୁଣେଶ୍ୱର ପାର୍ବତୀଶ୍ୱର କାମେଶ୍ୱର କୋଳେଶ୍ୱର ଯୋଗେଶ୍ୱର ରାଜନାଥେଶ୍ୱର ପ୍ରାଣେଶ୍ୱର ଭଗମେଶ୍ୱର ହର ହର ବିନାୟକ ଯୋଗେଶ୍ୱର ମହାରୁଦ୍ର ଲିଙ୍ଗରାଜ କୋରେଶ୍ୱର ବିଷ୍ଣୁ ମକରେଶ୍ୱର ଶମ୍ଭୁରାଶି ସିଦ୍ଧିଗନ୍ଧ ପ୍ରଭୁ ଲୋକପାଳ ଚନ୍ଦ୍ରଶେଖର ଯୋଗେଶ୍ୱର ଗଦାଧର ଶ୍ରୀ ପରମ ଗୁରୁ ଚାପତି ରାମେଶ୍ୱର ବ୍ରହ୍ମଣ ପୁଣି ଜଳେଶ୍ୱର ବିଷ୍ଣୁ ନିକୁତିବାସ ମହେଶ୍ୱର ବିଷ୍ଣୁ
ଆଉ ଇଏ ସୁନ୍ଦର ସୁନ୍ଦର ସବୁ ଡିଜାଇନ ହେଇଛି। ଆଉ ଦେଖନ୍ତୁ ଏଇଠି ଓମ୍ ସ୍ୱସ୍ତିକ ଶ୍ରୀ ଚିହ୍ନ ଲାଗିଛି। ଆଉ ଇଏ ମୋ ଅଜା। ଆଉ ଦେବୀ ସବୁ ଅଛନ୍ତି, ମହାଦେବ, ନାରାୟଣ, ଜଗନ୍ନାଥ ଆଉ ସରସ୍ୱତୀ, ମା ମଙ୍ଗଳା, କେତେ ପ୍ରକାର ଠାକୁର ଅଛନ୍ତି। ତ ଇଏ ଆମ ଠାକୁର ଘର। ଉପରେ ଗୋଟେ ନାଲି ରଙ୍ଗର ସ୍ୱସ୍ତିକ ଚିହ୍ନ ଅଛି। ଆଉ ଏଠି ଫ୍ୟାନ୍ ଅଛି ଭେଣ୍ଟିଲେସନ ପାଇଁ। ଏଠି ବଡ଼ ଝରକା ଅଛି ଦିଟା।
ଦେଳାଣି ସମାନ ଦବାକଳ କାଶୀନାଥ ଉଦକଦାନ କାଳ ରୂପ ଗୁଣନାଥ ବେଦବେଶନ
ଆଉ ତ ଏଠି ସବୁ ଜିନିଷ ଅଛି, ଶଙ୍ଖ, ଦୀପ, ଆଉ ଇଏ କଳସ,
ଦ୍ୱାରିକାନାଥ ଗତିର ଗତିନାଥ ପ୍ରଭୁ ଶିବଙ୍କର ସନାତନ ଜନାମି ସ୍ମରଣେନ ତନ୍ନିକାର୍ଜୁନ ସକର୍ଣ୍ଣ କରେ ବଚନ ଅଶେଷ ତାର ହୋଇ ମୋଚନ।
ଧୂପ, ଆଉ ଏ ଯୋଉ ମାଚିସ୍, ଏଇ ଉପରେ ଗୋଟେ ଶଙ୍ଖ, ଆଉ ଏ ଚନ୍ଦନ।
ମୂଢ଼ ଭକ୍ତି ଭାବେ ନାମରେ କୌଣସି ପଡ଼ିଲେ ଅଥବା କଲେ କୋଟି କୋଟି ମହାପାପ ହୋଇ ଗଣ ନରକରେ କରେ ଶରଣ।
ଏଇଟା ହଉଛି ଆମ ଠାକୁର ଘର।
ବ୍ଲଗ୍ଟା ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମ ଭିଡ଼ିଓଟା ଟିକେ ଲାଇକ୍ କରିଦେବେ, ଛୋଟିଆ ଛୁଆଟା ପାଇଁ ଲାଇକ୍ ଟିକେ କରିଦେବେ, ଆଉ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିଦେବେ, ଯାହାକି ଆମ ମନୋବଳ ଟିକେ ବୃଦ୍ଧି ହେବ, ଆଉ ଟିକେ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ବି ଆସିବ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ବାଏ ବାଏ।
Bye bye.